ଆଜି ଭୂମିହୀନଙ୍କ ଓଠରେ ଫୁଟିଛି ହସ। ଆଜି ଭୂମିହୀନଙ୍କୁ ମିଳିଛି ଜମି ପଟ୍ଟା। ସତ ହୋଇଛି ଅନେକ ଦିନର ସ୍ୱପ୍ନ। ଦୀର୍ଘ ବର୍ଷର ଅପେକ୍ଷା, ଅନେକ ସଂଘର୍ଷ, ଆଉ ଶେଷରେ ପୂରଣ ହେଲା ଗରିବ ଲୋକଙ୍କ ସବୁଠୁ ବଡ଼ ସ୍ୱପ୍ନ। ନିଜର ଖଣ୍ଡିଏ ଜମି ପାଇଁ ବର୍ଷ ପରେ ବର୍ଷ ସରକାରୀ ଅଫିସ ଦୌଡ଼ୁଥିବା ପରିବାରମାନଙ୍କ ମୁହଁରେ ଆଜି ଦେଖିବାକୁ ମିଳିଛି ଖୁସିର ହସ। କାହାର ଆଖିରେ ଲୁହ ତ ଆଉ କାହାର ମୁହଁରେ ଅପାର ଆନନ୍ଦ। କାରଣ ଆଜି ସେମାନେ ପାଇଛନ୍ତି ନିଜର ପରିଚୟ, ନିଜର ଠିକଣା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ହାତୀସରା ପଞ୍ଚାୟତରେ ଆଜି ଦେଖିବାକୁ ମିଳିଥିଲା ଏକ ଭାବୁକ ଚିତ୍ର। ଦୀର୍ଘ ବର୍ଷ ଧରି ଜମି ପାଇଁ ଅପେକ୍ଷା କରୁଥିବା 95 ଜଣ ଲୋକଙ୍କୁ 4 ଡିସମିଲ ଲେଖାଏଁ ଜମି ପ୍ରଦାନ କରାଯାଇଛି। ଜମି ପଟ୍ଟା ହାତକୁ ଆସିବା ପରେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। କେହି କହିଥିଲେ, ଆମେ କେବେ ଭାବିନଥିଲୁ ଆମର ବି ନିଜର ଜମି ହେବ। ଆଉ କେହି କହିଥିଲେ, ଆଜି ଲାଗୁଛି ଯେ ଆମ ଜୀବନର ସବୁଠୁ ବଡ଼ ସ୍ୱପ୍ନ ସତ ହୋଇଗଲା। ଜମି ମିଳିବା ପରେ ଅନେକ ପରିବାର ଭାବୁକ ହୋଇପଡ଼ିଥିଲେ। କେବଳ 95 ଜଣ ନୁହେଁ, ଆଗାମୀ କିଛି ଦିନ ମଧ୍ୟରେ ଆଉ 20 ଜଣଙ୍କୁ ମଧ୍ୟ ଜମି ପ୍ରଦାନ କରାଯିବ ବୋଲି ତହସିଲଦାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ଗ୍ରାମରେ ଆହୁରି ଖୁସିର ମାହୋଲ ଦେଖିବାକୁ ମିଳିଛି। ହାତୀସରା ଏଫ୍ସିଆଇ ଗୋଦାମ ପାଖରେ ଆୟୋଜିତ ଏହି ବଡ଼ କାର୍ଯ୍ୟକ୍ରମରେ ତହସିଲଦାର ନର୍ମଦା ନାୟକ, ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ବିଧାୟକଙ୍କ ନୋମିନି ସୁଶୀଲ ଚାନ୍ଦ, ଏବିଡିଓ ପୁଷ୍ପାଞ୍ଜଳି ନାୟକ, ସରପଞ୍ଚ କେଲୋ ଡାଙ୍ଗ, ସମିତି ସଭ୍ୟ ବିଶ୍ୱଜିତ ପାତ୍ର ଓ ଜିଲ୍ଲା ପରିଷଦ ସଭ୍ୟା ମମତା କୁମୁରା ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମବାସୀମାନେ ବିଶେଷ କରି ସରପଞ୍ଚ କେଲୋ ଡାଙ୍ଗଙ୍କୁ ଧନ୍ୟବାଦ ଜଣାଇଥିଲେ। ସେମାନଙ୍କ କହିବା ଅନୁସାରେ ସରପଞ୍ଚଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଲଗାତାର ପ୍ରୟାସ ଯୋଗୁଁ ଆଜି ଏହି ସ୍ୱପ୍ନ ସାକାର ହୋଇପାରିଛି। ବର୍ଷ ବର୍ଷ ଧରି ଜମି ପାଇଁ ଅନିଶ୍ଚିତତାରେ ରହୁ ସରି ବର୍ଷ ବର୍ଷ ଧରି ଜମି ପାଇଁ ଅନିଶ୍ଚିତତାରେ ରହୁଥିବା ପରିବାରମାନେ ଏବେ ନିଜ ଘର କରିବାର ଆଶା ଦେଖୁଛନ୍ତି। କାର୍ଯ୍ୟକ୍ରମରେ ହାତୀସରା ଗ୍ରାମର ଶତାଧିକ ଲୋକ ଯୋଗ ଦେଇଥିବା ବେଳେ ପୁରା ପରିବେଶ ଖୁସି ଓ ଉତ୍ସାହରେ ଭରି ଯାଇଥିଲା। ଜମିପଟ୍ଟା ହାତକୁ ଆସିବା ପରେ ଅନେକ ଏହାକୁ ଜୀବନର ସବୁଠାରୁ ବଡ଼ ଉପହାର ବୋଲି କହିଥିଲେ।
ଲାଇନ୍ ଫାଇନ୍ର ଟିକେ ସୁବିଧା କରିଦେବେ, ପାଣିର ଟିକେ ସୁବିଧା କରିଦେବେ। ଆମର୍ ଘର ବାଡ଼ି ଯେନ୍ତା କରି ଆମେ ରହିକରି ଇନେ ଇଟା କର୍ମୁ ଉନ୍ନତି, ସେନ୍ତା ହିସାବେ ଘର ଟିକେ କରିଦେବେ। ଆରୁ ଆମେ ଯେନ୍ତା କରି ତାକର୍ ଲାଗି ଆର୍ ଆଗ୍କେ ବଢ଼ମୁ ବୋଲିକରି ଚିନ୍ତା କରୁଛୁଁ। ଆମର୍ ସରପଞ୍ଚ ଆଜ୍ଞା ଲାଗି ଆମେ ସେ ଚିନ୍ତା ଟିକେ କରୁଛୁଁ। ଆମର୍ ଲାଗି ଚିନ୍ତା କରିଛନ୍, ବହୁତ ହଇରାଣ ହେଇଛନ୍, ଖରା ନେ ବର୍ଷା ନେ ବହୁତ ଲଢ଼ିଛନ୍, 2 ବର୍ଷ ହେଇଗଲା। ଆର୍ ଆମର୍ ଲାଗି, ଆମର୍ ପଞ୍ଚାୟତର ଲାଗି ଆମର୍ ଏତ୍କି ଦିନ ହେଇଗଲା। ତାପରେ ଆମର୍ ହିସାବେ ବହୁତ କିଛି କାର୍ଯ୍ୟକାରୀ କରିଛନ୍ ଆମକେ। ଆର୍ ଗୁଟେ କଥା, ଇ ଜାଗାରେ ସ୍ଥାୟୀ ବାସିନ୍ଦା ହେଇକରି ରହେମୁ। ଇ ଜାଗାରେ ପଞ୍ଚାୟତ ଅଛେ, ଇ ଜାଗାରେ ସବୁ ଜିନିଷ ଆମର୍ ଲାଗି ହେବା। ଆମର୍ ସରପଞ୍ଚ ଆଜ୍ଞା ତରଫରୁ ଆର୍ ଖୁସି, ଯେକୌଣସି ଜିନିଷଟେ କରିଛନ୍, ଆମର୍ ଲାଗି ବହୁତ ଉପକାରୀ। ଆମେ ଯେନ୍ ହାଲରେ ରହୁଥିନୁ, ସେ ହାଲରେ ଇହାଦେ ଆମେ କେନ୍ତା ମୁକ୍ତି ପାଇମୁ, ଏଠାନେ ଆମକେ ଘର ଜାଗା ଟିକେ ବନେଇ ଦଉ, ଆମର୍ ଛୁଆ ପିଲା କେନ୍ତା ଖୁସିରେ ରଖ୍ମୁ, କେନ୍ତା ଖୁସିରେ ରହେମୁ, ଆମକେ କେନ୍ତା ପାଏନ୍ ଟିକେ ସୁବିଧା କରିଦେବେ, ଲାଇନ୍ର ଟିକେ ସୁବିଧା କରିଦେବେ। ଅନେକ ଚିନ୍ତା କରିବେ। ଆମେ ସେ କଥାକେ ସରପଞ୍ଚକେ ନେଇକରି ଆମେ କହୁଛୁଁ। ଆମର୍ ସରପଞ୍ଚ ଆଜ୍ଞା ଆମର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆମର୍ ସବୁ କିଛି କାମ କରିପାରୁଛନ୍, ଜାଣା କହିଲେ ଆମର୍ କଥା ଶୁନି ବି ପାରୁଛନ୍। ହେଲେ ଆମର୍ ପଞ୍ଚାୟତରେ ଏନ୍ତା ସରପଞ୍ଚ ହେବେ ବୋଲି ଆମେ କେବେ ଭାବି ନି ଥାଇ। ବାକି ବହୁତ ଆଗ୍କେ ଟିକେ ଯିବାର୍ ଲାଗି ଆମର୍ ସରପଞ୍ଚକେ ଆମେ ଆଗ୍କେ ବଢ଼ାବା ଲାଗି ଚାହୁଁଛୁଁ। ଆର୍ ଯେନ୍ କାମ ମାନେ ବି କରୁଛନ୍, ଆମର୍ ସମସ୍ତଙ୍କର ଖୁସି ଲାଗି କରୁଛୁଁ। ଆର୍ ଆମେ ବି ଖୁସି ଅଛୁଁ, ଆମର୍ ପଞ୍ଚାୟତ ବି ଖୁସି ଅଛେ, ଆମର୍ ପରିବାର ଯେତେ ଅଛନ୍, ଆମ ବସ୍ତି ପଡ଼ା ସମସ୍ତଙ୍କୁ ଖୁସି ଅଛୁଁ। ଆର୍ ଯେନ୍ କାମ ବି କରୁଛନ୍, ଆମର୍ ଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ ଜାଗା ଟିକେ ଦେଇଛନ୍, ତାକର୍ ଲାଗି ପାଇଛୁଁ। ତାପରେ ବହୁତ ପରିଶ୍ରମ କରିଛନ୍, ଖରା ବର୍ଷା ଠାନେ ସେମାନେ ବହୁତ ଲଢ଼ିଛନ୍।
ହାତୀସରାରେ 2008 ମସିହାରୁ ଆଇଡେଣ୍ଟିଫାଏ ହେଇଥିବାର 90 ଜଣ ବେନିଫିସିଆରୀକୁ ଆଜି ଆମେ ଜାଗା ଚିହ୍ନଟ କରିକି ତାଙ୍କୁ ପୋଜେସନ୍ ହ୍ୟାଣ୍ଡ ଓଭର କରିବୁ। 2013ରେ ନାଇକେନସିରାର 13 ଜଣ ହିତାଧିକାରୀ ପାଇଥିଲେ। ଏଇଠି ଜାଗା ଆଭେଲେବୁଲ୍ ଅଛି। ଆମେ ଯଥାଶୀଘ୍ର ତାଙ୍କୁ ଚିହ୍ନଟ କରିକି ସେଇ 13 ଜଣଙ୍କୁ ଦେଇଦେଲେ ଆମର 105 ଜଣ ଟୋଟାଲ୍ ବେନିଫିସିଆରୀ ଏ ଜାଗାରେ, ଭୂମିହୀନ ବେନିଫିସିଆରୀ ଏ ଜାଗାରେ ଜାଗା ପାଇଯିବେ। ଆଉ ଆମେ ଆଶା କରୁଛୁ ସେମାନେ ଘର କରିକି ଏ ଜାଗାରେ ଗୋଟେ ବସ୍ତି ଯୋଗ୍ୟ ଡେଭଲପ୍ କରିବେ, ଭଲ ହେବ ଆଗକୁ ଏ ଏରିଆ।
Thank you.
ଆଜିର ଏହି କାର୍ଯ୍ୟକ୍ରମକୁ ରାମ ଶତପଥୀ ସଭାପତିତ୍ୱ କରିଥିବା ବେଳେ ସମାଜସେବୀ ଅନ୍ତର୍ଯାମୀ ଭୋଇ ଓ ବୁଦ୍ଧଦେବ ପାରୁଆ ମଧ୍ୟ ଉପସ୍ଥିତ ଥିଲେ।
ଖୁସି।
ଯେ ତମେ କେନ୍ତା, ତମର ଘରର ଅବସ୍ଥା ଇହାଦେ କେନ୍ତା ଅଛେ, ଯେନ୍ ଘରେ ରହୁଛ ଆର୍ ଯେନ୍ ଇନେ ନୂଆ ଜାଗା ପାଇବ, ନିଜର ପରିବାରକେ ରଖବ, କାଣା କହବ ଏ ଉପରେ?
ଖପର ଖୁପରା ଘର ସାର୍, ଭଲ୍ ଘର ନିସେ, ରାସ୍ତା ଘର।
ମୁଇଁ କେଲୋଡାଙ୍ଗ ସରପଞ୍ଚ, ହାତୀସରା ଗ୍ରାମ ପଞ୍ଚାୟତ। ଗତ ବର୍ଷ ମୋର୍ ଗୋଟେ ଅଭିଯୋଗ ଆସିଥିଲା, ଗ୍ରାମ ପଞ୍ଚାୟତ ସ୍ତରୀୟ ଗୋଟେ ଜନଶୁଣାଣି ଅଭିଯୋଗ ହେସି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପଞ୍ଚାୟତରେ। ମୋର ଗୋଟେ ଅଭିଯୋଗ ଆସିଥିଲା, ମୋର ପଞ୍ଚାୟତର କେତେ ହିତାଧିକାରୀ କହିଥିଲେ, ଆଜ୍ଞା ଆମେ 4 ଡିସମିଲ ଜାଗା ତ ପାଇଛୁ, କିନ୍ତୁ କେନ୍ ଜାଗାରେ ଜାଗା ପାଇଛୁ ଆମେ ନେଇ ଜାନି। ତାପରେ ସେମାନକେ କହିଥିଲି ମୁଇଁ, ଆମର ଯେତେବେଳେ ଅଭିଯୋଗ ଆସିଥିଲେ, ନିଶ୍ଚିତ ଭାବେ ଆପଣଙ୍କର ଅଭିଯୋଗଟା ମୋର୍ ନିକେ ଆସିଲାନ, ଇତାର ଉପରେ ନିଶ୍ଚିତ ଭାବେ ମୁଇଁ ଷ୍ଟେପ୍ ନେମି ବୋଲି କହିଥିଲି। ଆଉ ତୁରନ୍ତ ପ୍ରଶାସନକେ ଅବଗତ କରିକିରି ବିଭାଗୀୟ ଅଧିକାରୀକେ ତୁରନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଡକାଗଲା। ଜନସାଧାରଣଙ୍କର ଅଭିଯୋଗକୁ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ହିଁ ଦିଆଗଲା। ଆର୍ ଗତ ବର୍ଷରୁ ଯେନ୍ ଲଢ଼େଇଟା ଚାଲିଥିଲା, ଆଜି ଆମେ ପଞ୍ଚାୟତବାସୀ ତାର ଆମେ ଲାଭଟା ପାଇଲୁ। 4 ଡିସମିଲ ଜାଗା ମୋର୍ ପଞ୍ଚାୟତର ଲୋକମାନେ ପାଇପାରିଲେ। ଇମାନଙ୍କର ଯେନ୍ ଅଭିଯୋଗଟା ଥିଲା, ସେ ଅଭିଯୋଗଟାକେ ପୁରା ହେଲା। ଏଇଟା ଗୋଟେ ନିଶ୍ଚିତ ଭାବେ ଆମର ହାତୀସରା ପଞ୍ଚାୟତର ବିଜୟୀ, ମୋର ପଞ୍ଚାୟତର ଜନସାଧାରଣଙ୍କ ବିଜୟୀ, ଯେନ୍ମାନେ କି ସହଯୋଗ କଲେ ଆଉ ଆମେ ଆଜି ଉପନୀତ ହେଇପାରିଲୁ।
ସାର୍, ଆପଣ କେତେ ପରିଶ୍ରମ କରିଥିଲେ ଲୋକମନକେ ଯେନ୍ 4-4 ଡିସମିଲ ଆଜି ଜମି ଦେଲେ, ଲୋକମନକେ କେତେ ପରିଶ୍ରମ କରିକିରି ଆପଣ ଇଏ କରିଥିଲେ?
ଏ ବିଷୟକେ ନେଇକି ଅନେକ ପ୍ରକାର ଅନେକ କଷ୍ଟ ଆସିଛେ। ତହସିଲ ଅଫିସ ଯାଇକି ବି ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗେ ମୁଇଁ କଥା ହେଲି, ତହସିଲଦାର ମହୋଦୟ ସାଙ୍ଗେ କଥା ହେଲି। ସେମାନେ ବି କହିଲେ, ନାଇଁ, ଆମେ ଅତି ଶୀଘ୍ର ଆପଣଙ୍କର ଜମିଟା ଚିହ୍ନଟ କରିଦେବୁ ବୋଲି କହିଲେ ଓ ଆସିଲ କରିଦେଲେ। ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଯେତେ ଜଣ ଅଧିକାରୀ କାମ କରିଛନ୍, ଅଗାଧ ମାନେ ପରିଶ୍ରମ କରିଛନ୍, ସେମାନଙ୍କୁ ବି ଗୋଟେ ସରପଞ୍ଚ ହିସାବେ ବହୁତ ବହୁତ ଧନ୍ୟବାଦ।
ସାର୍, ଅନେକ ଲୋକ ଅଛନ୍ ଯେନ୍ମାନେ କି ଆଜି ପର୍ଯ୍ୟନ୍ତ ନି ପାଇବାର ଜମି, ସେମାନଙ୍କର ମନ ଭିତରେ ଶଙ୍କା ଅଛି ଯେ ପାଇମୁ କି ନି ବୋଲିକିରି, ସେମାନକେ ଆପଣ କାଣା କହିବେ?
ନିଶ୍ଚିତ ଭାବେ ସେମାନେ ଯଦି ପାଇବାର ଯୋଗ୍ୟ ଥିବେ କି ଟିକେ କ୍ରାଇଟେରିଆ ହିସାବେ, ତାର ଲାଗି ବି ଲଢ଼େଇ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
ଆଗାମୀ ଦିନରେ ସେମାନେ ଜମି ପାଇବେ ବୋଲି ଆଶା କରିବେ?
ନିଶ୍ଚିତ ଭାବେ ପାଇବେ, ଯଦି ସେମାନେ ଯୋଗ୍ୟ ବିବେଚିତ ଥିବେ ନିଶ୍ଚିତ ପାଇବେ। ଆଉ ଯେନ୍ମାନେ ବି ଜାଗା ପାଇଛନ୍ ଇ ଜାଗାରେ ଆଜି, ସେମାନକେ ଆବାସ ଘର ଯୋଗାଇ ଦେବାର୍ ଲାଗି ବି ମୁଇଁ ପ୍ରାଣପଣେ ଚେଷ୍ଟା କରମି। ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛେ, ଆବାସ ଘର ଆସିଲେ ସେମାନଙ୍କୁ ପ୍ରାୟୋରିଟି ବେସ୍ରେ ଦିଆଯିବା।
Thank you sir.
ଦେଖନ୍ତୁ, ଏମାନେ 2008ରୁ ଆପ୍ଲାଏ କରିଥିଲେ ଏବଂ 2008ରେ ଓଡ଼ିଶା ସରକାର ବସୁନ୍ଧରା ଯୋଜନାରେ ତାଙ୍କୁ ଜମି 4 4 ଡିସମିଲ ଦେଇଥିଲେ। ଆଉ ଆଜି ହାରାହାରି 90 ଜଣଙ୍କୁ 4 ଡିସମିଲ ଜାଗା ଚିହ୍ନଟ କରି ଦିଆଯାଇଛି ଆଉ ସେମାନେ ଖୁସି ଅଛନ୍। ଆମେ ବି ଚାହୁଁଛୁ ଯେନ୍ମାନଙ୍କର ଜାଗା ନାଇଁନ ସେମାନେ 4 ଡିସମିଲ ଜାଗା ପାଉନ୍ ଏବଂ ସରକାରଙ୍କ ତରଫରୁ ଆସୁଥିବା ଯୋଜନାରେ ସାମିଲ ହେଇକରି ସେ ପ୍ରଧାନମନ୍ତ୍ରୀ ଆବାସ ହଉ, ସେ ଅନ୍ତୋଦୟ ଗୃହ ହଉ, ସେ ହିତାଧିକାରୀମାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ବେସିସ୍ରେ ଚିହ୍ନଟ କରିକିରି ପଞ୍ଚାୟତ ସମିତି ତରଫରୁ ଦିଆଯିବା। ଏବଂ ଇନ ଯାହା ଆଉ ତାଙ୍କର ଅଧିକାର ଅଛି ପାଣିର ଏବଂ ଲାଇଟ୍ର, ତାହାକି ପ୍ରାୟୋରିଟି ବେସିସ୍ରେ ଆମେ ଯୋଗାଇ ଦେବାର ଲାଗି ଚିନ୍ତା କରୁଛୁ।
ସାର୍, ଅନେକ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ ଜମି ପାଇବାରୁ, ସେମାନଙ୍କର ବ୍ୟବସ୍ଥା କେବେ କରାଯିବ?
ଆଶା କରାଯାଉଛି ନିଶ୍ଚିତ ଭାବରେ ତାଙ୍କୁ ପରବର୍ତ୍ତୀ ସମୟରେ ଯେନ୍ମାନେ ବଞ୍ଚିତ ଅଛନ୍ ତାଙ୍କୁ ସରକାର ନିଶ୍ଚିତ ଭାବରେ ଦେଓଗାଁ ପ୍ରଶାସନ, ଦେଓଗାଁ ତହସିଲରୁ ନିଶ୍ଚିତ ଭାବରେ ଜମି ଯୋଗାଇ ଦିଏ।
ଦେଓଗାଁରୁ ବ୍ୟୁରୋ ଚିଫ୍ ସୁନ୍ଦର ଗରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।